ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକ ଅନ୍ତର୍ଗତ ଚମକପୁର ଗ୍ରାମ ପଞ୍ଚାୟତର ଆଦିବାସୀ ବହୁଳ ଗ୍ରାମ ଗୁଗୁଦରୀଠାରେ ଗୁରୁଲାକୋ ବାଦ୍ରଙ୍କ 101ତମ ଜନ୍ମବାର୍ଷିକୀ ଉତ୍ସବ ପାଳିତ ହୋଇଛି। ଉକ୍ତ ସମାରୋହରେ କୋଭିଡ-19ର ସମସ୍ତ ନିୟମ ପାଳନ କରାଯାଇ ଗୁରୁଲାକୋ ବାଦ୍ରଙ୍କ ଫଟୋଚିତ୍ରରେ ମୁଖ୍ୟ ଅତିଥି ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି ଶ୍ରୀ ଗୌରଚନ୍ଦ୍ର ମୁଣ୍ଡା ପୁଷ୍ପମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବରେ ରଜିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ରାଜେନ୍ଦ୍ର କୁମାର ସାଇଆଁ ନିଜ ଅଭିଭାଷଣରେ ହୋ ଭାଷା ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ ଆଲୋଚନା କରିଛନ୍ତି ଏବଂ ଘରେ ଘରେ ଉକ୍ତ ଭାଷାକୁ ପହଞ୍ଚାଇବା ନିମନ୍ତେ ଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବରେ ପୁନମ ଚାନ୍ଦ ହାସ୍ତା ଏବଂ ଦୀନବନ୍ଧୁ ମୁଣ୍ଡା ଯୋଗଦେଇ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ପାଇଁ ଆଦିବାସୀ ଲୋକମାନଙ୍କୁ ବୁଝାଇଥିଲେ। ସର୍ବଶେଷରେ ସଭାପତି ଗୌରଚନ୍ଦ୍ର ମୁଣ୍ଡା ସମସ୍ତଙ୍କୁ ମାସ୍କ ବଣ୍ଟନ କରିବା ସହିତ ଉକ୍ତ ଅଞ୍ଚଳରେ ବୃକ୍ଷରୋପଣ କରାଇଥିଲେ। ଏଥିରେ ଯୋଗେନ ମୁଣ୍ଡା, ହୋ ଶିକ୍ଷକ ଖାସିରାମ ମୁଣ୍ଡା, ମୁକୁନ୍ଦ ମୁଣ୍ଡା, ସମର ମୁଣ୍ଡା, ପାତର ଦେଓଗାଁव, ଜଙ୍ଗଲ ମୁଣ୍ଡା, ମଙ୍ଗଲ ମୁଣ୍ଡା, ହିରଣ୍ୟ ମୁଣ୍ଡା, ଦାମୋଦର ମୁଣ୍ଡା, ବୀରସିଂ ସାୟା ଓ ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝର ସମେତ ଗ୍ରାମବାସୀ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।